ହାଇ, ହ୍ୟାଲୋ, ସଲାମ, ନମସ୍ତେ, ସତ ଶ୍ରୀ ଅକାଲ ଦୋସ୍ତ। ମିରାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମକୁ ମୁଁ ସ୍ୱାଗତ କରୁଛି। ମୋ ଆଖ ପାଖରେ, ପଛ ପାଖରେ ଦେଖିପାରୁଥିବେ ଖାଲି ଶୁଖୁଆ, ଶୁଖୁଆ ଆଣ୍ଡ ଶୁଖୁଆ। ମୁଁ କୋଉଠି ଅଛି ଜାଣିପାରୁଛନ୍ତି? ମୁଁ ଅଛି ରାଜ ସୁନାଖଳାରେ, ଯୋଉଠି ଅନେକ ସାରା ଶୁଖୁଆ ୟାର ଆଖପାଖ ଅଞ୍ଚଳକୁ ପ୍ରସାର କରାଯାଏ, ସେଠିକି ରପ୍ତାନୀ କରାଯାଏ, ସେଠି ପହଞ୍ଚେ ଶୁଖୁଆ। ସବୁ ପ୍ରକାରର ଶୁଖୁଆ ଏଠି ଆଭେଲେବଲ୍ ଅଛି। ଆଜି ଏ ଶୁଖୁଆର ବଜାର ରାଜ ସୁନାଖଳାରେ ମିନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମର ଦମଦାର ବାଲା ଗେମ୍ ଖେଳିବ ଆପଣଙ୍କ ସାଙ୍ଗ କେପି। ଚାଲନ୍ତୁ ଖେଳିବା। ଫର୍ଷ୍ଟ ଗେମ୍ଟି କ'ଣ ରହିଛି, କେତେ ଦମଦାର ଲୋକ ଅଛନ୍ତି ଏଇ ଶୁଖୁଆର ଏରିଆ ରାଜ ସୁନାଖଳାରେ, ଆସନ୍ତୁ ଯିବା ଖେଳିବାକୁ ଗେମ୍।
हम लाख छुपाए प्यार मगर दुनिया को पता चल जाएगा।
ଏ ରଙ୍ଗବତୀ ଲୋ ରଙ୍ଗବତୀ।
क्या बात है!
ହେଇ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲୋ କଥା।
ଦେ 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 ମୋ ମାଲଟା ଦେ, ଦେ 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 ମୋ ମାଲଟା ଦେ।
ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି।
କେତେ ଦମଦାର ଲୋକ ଅଛନ୍ତି ଏଇ ଶୁଖୁଆର ଏରିଆ ରାଜ ସୁନାଖଳାରେ।
ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି, ଟିକେ ହାଉଲେ ଯିବୁ।
ଯେ ଏକ ପାଗଳ ଭଅଁର ପରିଚୟ ମୋତେ ମାଗନା।
ଏଇଭଳିଆ ଡିଆ ମୁଁ ଆଗରୁ କେବେ ଦେଖିନଥିଲି ମହାରାଣୀ ରାଜ ସୁନାଖଳାରେ ଯୋଉଟା ଦେଖୁଛି।
ବନ୍ଧୁ ତାକୁ ଡାକି ଦିନେ ପଚାରିଲା ପ୍ରେମ, ମୁଁ ଥାଉ ଥାଉ ପୁଣି ତମର କି କାମ?
कभी जो बादल बरसे, मैं देखूं तुझे आंखें भर के, तो लगे मुझे पहली बारिश की दुआ।
ଏକ୍ଜାକ୍ଟଲି ମୁଁ ଅଛି ରାଜସୁନାଖଳା ବଜାର ଉପରେ। ଶୁଖୁଆର ବାସ୍ନାରେ ପୁରାପୁରି ମହମହ ହେଉଛି ଏ ଏରିଆ ଏବଂ ଏଇଠି ବହୁତ ସାରା ଦମ୍ ଦେଖିବା ପାଇଁ ସମସ୍ତେ ଏଠି ପ୍ରସ୍ତୁତ ଅଛନ୍ତି ଏବଂ ଦମ୍ ସେମାନେ କ'ଣ ଦେଖାଉଛନ୍ତି, କ'ଣ ଇଣ୍ଟରେଷ୍ଟିଂ ଗେମ୍ ରହିଛି, ସେ ସମସ୍ତଙ୍କ ସହିତ ଖେଳିବ ଆପଣଙ୍କ ସାଙ୍ଗ କେପି। ବାସ୍ ମୋ ସହିତ ଦେଖୁଛନ୍ତି ବିନାଜୀ ମୁଖବାସ ପ୍ରେଜେନ୍ସ କାହାର କେତେ ଦମ୍। ଏକ୍ଜାକ୍ଟଲି ଦମ୍ ଏଇଠି ଇଣ୍ଟରେଷ୍ଟିଂ ବାଲା ଦମ୍ଟେ ଅଛି, କିନ୍ତୁ ଦମ୍ ଦେଖିବା ପୂର୍ବରୁ ଆଗେ ଚାଲନ୍ତୁ ରାଜ ସୁନାଖଳାବାସୀଙ୍କ ସହିତ ଟିକେ ପରିଚୟ ପାଇଯିବା। କ'ଣ ନା ଆପଣଙ୍କର?
ଲିପନ କୁମାର ସାହୁ।
କ'ଣ କରନ୍ତି?
ଦୋକାନ ଦେଇଛି।
ବାह, ବହୁତ ବଢ଼ିଆ ଦୋକାନ ଦେଇଛନ୍ତି। ଆଚ୍ଛା, ଦୋକାନକୁ ଯେତେବେଳେ ଝିଅମାନେ ଆସନ୍ତି ସେତେବେଳେ କୋଉ ଗୀତଟା ଗାଅ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ମିଛ କହିଲେ। କ'ଣ ନା?
ମୋହମ୍ମଦ ଇମତିଆଜ ଖାନ।
ଆଚ୍ଛା, ସୋ କେତେଟା ଗର୍ଲଫ୍ରେଣ୍ଡ ଅଛନ୍ତି?
ନାହାନ୍ତି, ନାହାନ୍ତି, ନାହାନ୍ତି।
ମିଛ କହୁଛ।
ନାହାନ୍ତି।
ଆଉ ମୋବାଇଲରେ କେତେଟା ଝିଅଙ୍କ ନମ୍ବର ଅଛି?
ନାଇଁ, ସେମିତି ନାହିଁ।
ନାଇଁ, ସେମିତି ନାହିଁ। ମାନେ ଦେଖୁଛନ୍ତି ତ ମିଛ କହୁଛନ୍ତି କି ନାହିଁ ସେଇଟା ଆପଣମାନେ ବୁଝିପାରୁଥିବେ। ଓକେ।
Of course.
Show କ'ଣ ନା ଆପଣଙ୍କର?
ବଳରାମ ଯୋଶୀ।
ଓକେ, ବଳରାମ ବାବୁ, ଅନୁରୋଧ କରିବି ଗୋଟେ ବୋବାଲିଆ ଗୀତଟେ ଗାଇଲ।
ନାଇଁ ଆଜ୍ଞା, ମୁଁ ସେଗୁଡ଼ାକ
ମାନେ ରାଜସୁନା ଖଳାରୁ ଆମକୁ ଫେସବୁକ୍ରେ ମେସେଜ ଯିବ, ଯେତେବେଳେ କେପି ଆସି ଏଇଠି ପହଞ୍ଚିବ ସମସ୍ତେ ଗୀତ ଗାଇବା ପାଇଁ ଅପ୍ରସ୍ତୁତ ରହିବେ, ତାହେଲେ ଏଇଟା କେମିତି ହେବ କହିଲେ? ତ ରାଇଟ୍ ନ ଏବେ କିଏ ଅଛନ୍ତି? କ'ଣ ନା ଆପଣଙ୍କର?
ରାମ ଶେଖ ମିଶ୍ର।
ଅନୁରୋଧ କରିବି ଗୋଟେ ରୋମାଣ୍ଟିକ୍ ଗୀତ ଗାଇଲ।
ओके। सांसों को जीने का इशारा मिल गया।
क्या बात है!
डूबा मैं तुझ में तो किनारा मिल गया, तू मिला तो खुदा का सहारा मिल गया, तू मिला तो खुदा का सहारा मिल गया।
ସୋ କ'ଣ ନା ଆପଣଙ୍କର?
ଶ୍ରୀକାନ୍ତ କୁମାର ସାହୁ।
କ'ଣ କରନ୍ତି?
+2 ଏକ୍ଜାମ ଦେଇଛି।
Okay, very good. ତେବେ ଶ୍ରୀକାନ୍ତ, ଗୋଟେ ଗୀତଟେ ଗାଇଲ।
तेरी गलियां गलियां तेरी गलियां यही तड़पावे, गलियां तेरी गलियां।
ଏକ୍ଜାକ୍ଟଲି ବର୍ତ୍ତମାନ ପାଣି ପାଉଚ ଦେଖୁଛନ୍ତି ମୋ ହାତରେ ପାଣି। ଆମେ ଯେତେବେଳେ ଯେଉଁଠି ଦୋକାନକୁ ଯାଉ, ଖରା ଗରମ ଯୋଗୁଁ ବଞ୍ଚିବା ପାଇଁ ପାଣି ଡଗ ଡଗ କରି ପିଇଯାଉ। ଇଏ ସେ ଆଜି ବି ପାଣି ପିଇବାକୁ ପଡ଼ିବ ଆପଣମାନଙ୍କୁ। ଯିଏ ଅଧିକା ପାଣି ପିଇପାରିବେ କେତେ ସମୟ ଭିତରେ, ମାତ୍ର 30 ସେକେଣ୍ଡ ଭିତରେ କିଏ ଅଧିକା ପାଣି ପିଇ ପାରୁଛନ୍ତି ସିଏ ହେବେ ୱିନର, ସିଏ ହେବେ ଦମଦାର ଏବଂ ସିଏ ପାଇବେ ମିନାଜ ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ କେପି ହାତରୁ ଗୋଟେ ବୋବାଲିଆ ଝକାସ ଗିଫ୍ଟ। ତ ରାଜସୁନା ଖଳାବାସୀ ବର୍ତ୍ତମାନ ରେଡି? ଆପଣମାନେ ରେଡି? ନାଇଁ, ଦମ ଲାଗିଲାନି। ରେଡି? ହଁ, ରେଡିଟା ନହେଲେ ଆଗରୁ ଶୁଖୁଆ ଭଳିଆ ହିଁ ଲାଗୁଥିଲା, ମାନେ ହାଲକା ଫୁଲକା। 30 ସେକେଣ୍ଡ ଭିତରେ ଆପଣଙ୍କୁ ପାଣି ପିଇବାର ଅଛି ଏବଂ ଯିଏ ଯେତେ ଅଧିକା ପାଣି ପିଇପାରିବେ ସେ ହେବେ ୱିନର। ଠିକ୍ ଅଛି? ସୋ ଧରନ୍ତୁ ପାଣି, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ ରେ ସାଙ୍ଗ, ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ ରେ ସାଙ୍ଗ, ପାନି ମାରିଦେଲା ଝାଇ।
Time over, time over. ସମୟ ସରିଯାଇଛି। ତିନିଟି ମାତ୍ର ପିଇ ପାରିଛନ୍ତି ସମୟ ଭିତରେ। ସମୟ ଭିତରେ ଆପଣ ତିନିଟି ପିଇ ପାରିଛନ୍ତି, ସମୟ ପରେ ଚତୁର୍ଥଟା ପିଇଲେ, ବୁଝିଲେ ଭାଇ? ସୋ ଦେଖିବା ନେକ୍ସଟ ଆମ ସହିତ ଯିଏ ଅଛନ୍ତି। ଆପଣ ବହୁତ ବଢ଼ିଆ ଗୀତ ଗାଇଥିଲେ। ଓକେ, ଚାଲନ୍ତୁ, ସମୟ ଆରମ୍ଭ ହେଇଛି ବର୍ତ୍ତମାନ।
ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ ରେ ସାଙ୍ଗ, ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ ରେ ସାଙ୍ଗ, ପାନି ମାରିଦେଲା ଝାଇ।
ସମୟ ସରିଯାଇଛି। ଆଠଟି ପିଇ ପାରିଛନ୍ତି, ଆଠଟି ପିଇ ପାରିଛନ୍ତି, 10ଟି ପିଇ ପାରିଲେ ନାହିଁ। 10ଟି ପାଇଁ ଟ୍ରାଏ କରିଥିଲେ। ସୋ ରାଇଟ୍ ନାଉ ଦେଖିବା ଆଗରେ କିଏ ପାଣି ପିଇ ପାରୁଛନ୍ତି। ଆପଣ ନାଁ କ'ଣ?
ମୁଁ ପିଇ ପାରିବିନି ଆଜ୍ଞା, ମୁଁ।
ନାଁ କ'ଣ? ପିଇ ପାରିବିନି?
କୃପାସିନ୍ଧୁ ବେହେରା।
କୃପାସିନ୍ଧୁ, ଦାନ୍ତ ଯେମିତିଆ ନାଲି ହେଇଛି, ପାଣି କାହିଁ ପିଇ ପାରିବିନି?
ପାଣି ସାଙ୍ଗେ ସାଙ୍ଗେ ପିଇକି ଆଇଛି, ଖାଇକି ଭାତ।
ଆଚ୍ଛା, ଭାତ ଖାଇକି ଆଇଛନ୍ତି।
ଯୋଡ଼େ ଗୋଟେ ପିଇ ପାରିବିନି, କାହିଁ ପିଇବି ଆଜ୍ଞା?
ଓକେ, ଆପଣ ନିଜ ସ୍ତ୍ରୀ ଅଛନ୍ତି ତ?
ଆଜ୍ଞା।
ତାଙ୍କୁ ଗୋଟେ ଗୀତ ଗାଇକି ଶୁଣେଇଦେଲେ।
ତ କଣ ଗାଇବା? ଏ ବନର ଛାଇ ସେ ତ ପ୍ରଥମ ପ୍ରେମ ସପନ।
ଆଗକୁ ଭୁଲି ଗଲେ ଭାଇ। ଓକେ, ସୋ ଭାଇ ଆଗକୁ ସିନା ଗୀତ ଭୁଲିଗଲେ, ଏପଟେ ଦେଖିବା, ଏପଟେ ଜଣେ ଭାଇ ଅଛନ୍ତି। ଭାଇ, ଏପଟକୁ ଆସିଲେ। କ'ଣ ନା?
ନିରଞ୍ଜନ ସାହୁ।
ଓକେ, ଆପଣ ନିଜ ସ୍ତ୍ରୀ ଅଛନ୍ତି ତ?
ଅଛନ୍ତି।
ନା ଗର୍ଲଫ୍ରେଣ୍ଡ ଅଛନ୍ତି?
ନାଇଁ, ନିଜ ସ୍ତ୍ରୀ ଅଛି।
ନିଜ ସ୍ତ୍ରୀ ଅଛନ୍ତି।
Love marriage.
Love marriage. ତାହେଲେ ଲଭ୍ ଯେତେବେଳେ କରୁଥିଲେ ଏବଂ ଏବେ ବି ବେଶୀ ଲଭ୍ ଅଛି, ତେଣୁ ତାଙ୍କ ପାଇଁ ଗୋଟେ ଗୀତ ଗାଇକି ଶୁଣେଇଲେ।
ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମୋର।
ପ୍ରେମ କଲା ପରେ ଏମିତି ପାଗଳ ହେଇଯାନ୍ତି ସବୁ, ଗୀତକୁ ଅଧାରୁ ଭୁଲି ଯାଆନ୍ତି। ଏକ୍ଜାକ୍ଟଲି। ଦେଖିବା ଭାଇଙ୍କର ଅଛି କେତେ ଦମ ଏବଂ ସେ କେତେ ପାଣି ପିଇ ପାରୁଛନ୍ତି। ସୋ ଆପଣଙ୍କୁ 30 ସେକେଣ୍ଡ, 30 ସେକେଣ୍ଡ ଭିତରେ କେତେ ପାଣି ପିଇବାକୁ ପଡ଼ିବ?
ପାଣି ପିଇ ପାରିବିନି।
ପାଣି ପିଇ ପାରିବେନି।
ଗଳା ଖରାପ।
ଗଳା ଖରାପ ଅଛି, ତେଣୁ ପାଣି ପିଇ ପାରିବେନି। ଓକେ, ସେ ପାଣି ପିଇ ପାରିବେନି। ଦେଖିବା ଏପଟେ ଜଣେ ମଉସା ଅଛନ୍ତି। ମଉସା, ଏପଟେ ଆଗକୁ ଆସିଲେ। ଏବେ ବି ସଂସ୍କୃତି ବଞ୍ଚି ରହିଛି। ଦେଖନ୍ତୁ, ମଉସା ଏବେ ବି ଧୋତିରେ ଅଛନ୍ତି ଏବଂ ଏ ହେଉଛି ଆମ ସଂସ୍କୃତି, ଆମ ଓଡ଼ିଆ ପରମ୍ପରା। ଆମେ ସିନା ଜିନ୍ସ ପିନ୍ଧିଦେଲୁଣୁ, କିନ୍ତୁ ଆମ ବାପା ଅଜାମାନେ ଧୋତି ପିନ୍ଧିବା ଏବେ ବି ଛାଡ଼ି ନାହାନ୍ତି ଏବଂ ପିନ୍ଧୁଥିବା ଦରକାର ମଧ୍ୟ। ତେବେ କ'ଣ ନା ଆପଣଙ୍କର?
ହରିହର ସାହୁ।
ହରିହର ବାବୁ। ସୋ ହରିହର ବାବୁ, ଅନୁରୋଧ କରିବି, ଆପଣଙ୍କ ଜମାନାରେ ଆପଣଙ୍କର ଫେଭରେଟ୍ ହିରୋ ଥିବେ, ସେତେବେଳେ ଆପଣ ଭଲ ପାଉଥିବେ ହିରୋମାନଙ୍କୁ, ହିରୋଇନମାନଙ୍କୁ।
ବୁଢ଼ା।
ନାଇଁ, ସେତେବେଳେ ଯେତେବେଳେ ଯୁବକ ଥିଲେ, କାହାକୁ ଭଲ ପାଉଥିଲେ ଆପଣ ସେତେବେଳେ?
ପାଉଥିଲି ମୋ ସତ୍ସଙ୍ଗ।
ସେତେବେଳେ ଯେତେ ଯେଉଁମାନେ ଥିଲେ, ତ ସେତେବେଳେ କିଛି ଗୀତ ମନେ ଅଛି? ଗୋଟେ ଗାଇଲେ।
ରଖ ହେ ପଙ୍କଜ ଡୋଳା, ଦୁଃଖୀ ଜନକୁ, ଦୁଃଖୀ ଜନକୁ ପଡ଼ିଲା ଘୋର ବିପତେ, ପଡ଼ିଲା ଘୋର ବିପତେ, ବେଳୁ ବେଳକୁ, ବେଳୁ ବେଳକୁ, ଦୁଃଖୀ ଜନକୁ, ଦୁଃଖୀ ଜନକୁ।
ବହୁତ ବହୁତ ଧନ୍ୟବାଦ ମଉସା, ବହୁତ ବଢ଼ିଆ ଭାବେ ଗାଇଲେ। ଏବଂ ନିହାତି ଭାବରେ ମଉସା, ଆପଣ ପାଣି ପିଅନ୍ତି ବାହାରକୁ ଯେତେବେଳେ ଯାଆନ୍ତି? ତେବେ ଦେଖିବା ଏଇଥିରେ 30 ସେକେଣ୍ଡ ଭିତରେ କେତେ ପାଣି ପିଇ ପାରୁଛନ୍ତି। ତ ମଉସା ପାଇଁ ଟିକେ ଜୋରଦାର ତାଳି ହେଇଯାଉ।
ପାଣିରେ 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 ପାଣି, ଚାଲ ଯିବା ଆଣି। ପାଣିରେ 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 ପାଣି, ଚାଲ ଯିବା ଆଣି। ଏଠି ଦରିଆ ରାଜା ରାଣୀ, ତାର ହଜାଇ ମଥାର ମଣି, ନୀଳ ଆଖିର ଝରାଇ ପାଣି, ଏଇ ପାଣିକୁ କରିଛି।
ସୋ 30 ସେକେଣ୍ଡରେ ଆପଣ ମାତ୍ର ଦୁଇଟି ପିଇ ପାରିଛନ୍ତି ମଉସା। ବହୁତ ବହୁତ ଧନ୍ୟବାଦ, ଆପଣ ଖେଳିଲେ, ଆପଣ ଆପଣଙ୍କର ଏଇ ବୟସରେ ଦମ୍ ଦେଖେଇଲେ। ବହୁତ ବହୁତ ଧନ୍ୟବାଦ ତରଙ୍ଗ ମ୍ୟୁଜିକ୍ ଟିମ୍ ତରଫରୁ ଆପଣଙ୍କୁ। ଆଣ୍ଡ ରାଇଟ୍ ନାଉ ଦେଖିବା ଏବେ ନେକ୍ସଟ କିଏ ଅଛନ୍ତି ଆମ ସହିତ। କ'ଣ ନାଁ ଆପଣଙ୍କର?
ଜ୍ୟୋତିକୃଷ୍ଣ ମହାନ୍ତି।
କ'ଣ କରନ୍ତି?
+2 ସାଇନ୍ସ ସରିଛି।
Okay, great. Show ଗୋଟେ ରୋମାଣ୍ଟିକ୍ ଗୀତ ଗାଇଲ।
तुझसे दूर मैं भी हूँ मजबूर, दिल को सताए तेरी अखियों का नूर। आ बात ये सच आज तुझको बताऊँ, मुझे समझ नहीं आता किस दूरी मिटाऊं। बस तेरे लिए, बस तेरे लिए मैं ये गीत लिख जाऊं, दिन रात ही उन्हें गुनगुनाऊं। फोटो में फोटो तेरी देखूं बारी बारी, जी करता जवा में मार के उधरी बारियां।
ଓ ବାବରିଆ, ଓ ସାବରିଆ। ବର୍ତ୍ତମାନ ଦେଖିବା ତାଙ୍କର ଅଛି କେତେ ଦମ ଏବଂ ସେ ପିଇ ପାରୁଛନ୍ତି କେତେ ପାଉଚ ପାଣି।
ପାଣିରେ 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 ପାଣି, ଚାଲ ଯିବା ଆଣି। ପାଣିରେ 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 ପାଣି, ଚାଲ ଯିବା ଆଣି। ଏଠି ଦରିଆ ରାଜା ରାଣୀ, ତାର ହଜାଇ ମଥାର ମଣି, ନୀଳ ଆଖିର ଝରାଇ ପାଣି, ଏଇ ପାଣିକୁ କରିଛି।
ସମୟ ସରିଗଲା। ସେମିତି ବି ସେ ସାରିପାରିଲେନି ପାଣି, ତିନିଟି ପ୍ୟାକେଟ୍ ମାତ୍ର ପିଇ ପାରିଛନ୍ତି। ଆଣ୍ଡ ଦେଖିବା ନେକ୍ସଟ କିଏ ଅଛନ୍ତି ଆମ ସହିତ ଖେଳିବା ପାଇଁ। ୟେସ୍, ଆସନ୍ତୁ, ଆପଣ ଆଗକୁ ଆସନ୍ତୁ। କ'ଣ ନା ଆପଣଙ୍କର?
ମାନେ ସେ ମୁକେଶ ମହାରଣା।
ମୁକେଶ। ମୁକେଶ, ଗୋଟେ ଗାଇଲ ଗୀତ।
मिलने है मुझसे आई, फिर जाने क्यों तन्हाई, किस मोड़ पे है लाई आशिकी। ओ खुद से है या खुदा से इस पर मेरी लड़ाई, किस मोड़ पे है लाई आशिकी।
ସୋ ଏଇଟା କାହା ପାଇଁ ଥିଲା?
କାହା ପାଇଁ ନାହିଁ, ନିଜ ପାଇଁ ଥିଲା।
ନା।
ନାଇଁ, ନିଜ ପାଇଁ ଥିଲା।
ତାଙ୍କ ନାଁ କ'ଣ?
ନା, ସେମିତି କି ନା।
ମାଉସୀ, ସମ୍ଭାଳି ଦିଅ, ଘରେ ପଚାରିଦେବ ହେଲା କାହା ପାଇଁ ଥିଲା ସେ। ଓକେ, ବର୍ତ୍ତମାନ ପାଣି ପାଇବ। 30 ସେକେଣ୍ଡ ସରିଯାଇଛି ଭାଇ, ସେ ଚାରିଟି ବି ଭଲ ଭାବେ ସାରିପାରିଲେନି। Thank you, ଆପଣ ଖେଳିଲେ ଆମ ସହିତ। ଆଣ୍ଡ ଦେଖିବା ନେକ୍ସଟ କିଏ ଆସୁଛନ୍ତି ଆମ ସହିତ। ବଢ଼ିଆ ନିଶ ଦାଢ଼ି ଅଛି। କ'ଣ ନା?
ବାଦଲ ମିଶ୍ର।
ବାଦଲ, ଓକେ। ବାଦଲ ତ ଉପରେ ବି ନାହାନ୍ତି, ଏଇଠି କିନ୍ତୁ ଅଛନ୍ତି। ଓକେ ବାଦଲ, ଗୋଟେ ରୋମାଣ୍ଟିକ ଗୀତ ଗାଇଲ।
ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ସେମିତି କେହି ନାହିଁ ଆସିବା ପାଇଁ। ଓକେ।
କେହି ନାହାନ୍ତି ତାଙ୍କର ଆସିବା ପାଇଁ ଏବଂ ସେ ବାଟ ଚାହିଁକି ରହିଛନ୍ତି। କୁଆଡ଼େ ଗଲ?
ଦାଢ଼ି ଫାଢ଼ି ରଖିଛି।
କୁଆଡ଼େ ଗଲ? ଶୀଘ୍ର ଆସ, ଦାଢ଼ି କାଟିବେ ତମ ପାଇଁ। ହଁ, ଆସିଲା ବେଳେ 5 ଟଙ୍କା ନେଇକି ଆସିଥିବ ସେ, ତାହେଲେ ଦାଢ଼ି କାଟି ପାରିବେ। ଠିକ୍ ଅଛି?
ପଇସା ନାହିଁ।
ମାନେ ବ୍ଲେଡ୍ କିଣିବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ସେଥିପାଇଁ ସେ ଦାଢ଼ି ରଖିଛନ୍ତି। ସୋ ପାଣି।
ପାଣି ପିଇବେ।
ପାଣି ପିଇବେ। 30 ସେକେଣ୍ଡ ଭିତରେ କେତେ ଅଧିକା ପାଣି ପିଇ ପାରୁଛନ୍ତି? ଓହୋ, ସମୟ ସରିଯାଇଛି, ସମୟ ସରିଯାଇଛି। ଚାରିଟି ପିଇ ପାରିଲେ ଆପଣ, ସେଇଟା ବି ପିଇ ଦିଅନ୍ତୁ, ସାରି ଦିଅନ୍ତୁ, ସେଇଟା ଆପଣଙ୍କର। ସୋ ଚାରିଟି ସେ ପିଇ ପାରିଛନ୍ତି। ଦେଖିବା ନେକ୍ସଟ କିଏ ଅଛନ୍ତି, ସିଏ ଅଧିକରୁ ଅଧିକ ପିଇ ପାରିବେ, ମାନେ 8ରୁ ଅଧିକା। ବର୍ତ୍ତମାନ ପର୍ଯ୍ୟନ୍ତ 30 ସେକେଣ୍ଡ ଭିତରେ 8ଟି ପାଉଚ୍ ପିଇକି ରେକର୍ଡ କରିଛନ୍ତି ପାଣି ପାଉଚ୍ର। ଆଣ୍ଡ କ'ଣ ନା ଆପଣଙ୍କର?
ରମାକାନ୍ତ ସାହୁ।
ରମାକାନ୍ତ, ଗୋଟେ ଗୀତ ଗାଇଲେ।
No, no, no.
No.
ରାଗିଗଲେ ତୁ ଜହ୍ନ ଲୁଚି ଯାଏ, ରୁଷିଗଲେ ତୁ ମେଘ ଘୁଞ୍ଚି ଯାଏ, କୋଉଠି କୋଉଠି ଝିଅଟି ଅଛୁ ଲୋ?
କୋଉଠି ଅଛନ୍ତି ସେ?
ଜାଣିନି।
ଏ ମୋବାଇଲରେ ଯେଉଁ ରାତିରେ ଗପୁଛନ୍ତି ସେଟା କି?
ନା।
ସୋ ଆପଣଙ୍କ ପାଇଁ ପାଉଚ୍ ରାଇଟ୍ ନାଉ। 30 ସେକେଣ୍ଡ ଭିତରେ କେତେ ଅଧିକା ପିଇ ପାରୁଛନ୍ତି, ଚାଲନ୍ତୁ।
ଆରେ ବେଲୁନ ଘିନିଲା, ସାବୁନ ଘିନିଲା, ଘିନି ଦେଲା ଆଣ୍ଟା ସୂତା। ଏକୁଟିଆ ଦେଖି ଧରିଦେଲା ଡେନା, କହିଦେଲା କେତେ କଥା। ହଁ, ପାଖରେ ବସିଲା, ପୁଚୁକା ଯାଚିଲା, କରିଦେଲା ହାୟ ଗେଲା।
ସମୟ ସରିଯାଇଛି, ସମୟ ସରିଯାଇଛି। Thank you. ଆପଣ ତିନିଟି ପିଇଲେ, ଚାରିଟି?
ଚାରୋଟି।
ଚାରୋଟି ପିଇଛନ୍ତି। Thank you very much, ଆପଣ ଖେଳିଲେ ଆମ ସହିତ। ସୋ ଆମେ ପାଇଛନ୍ତି ତାଙ୍କୁ ଯିଏକି ପିଇ ପାରିଛନ୍ତି 30 ସେକେଣ୍ଡ ମଧ୍ୟରେ 8ଟି ପାଣି ପାଉଚ୍ ଏବଂ ସିଏ ହେଉଛନ୍ତି ୱିନର। ସିଏ ପାଉଛନ୍ତି ମିନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ୍ ଟିମ୍ ତରଫରୁ ଆଟ୍ରାକ୍ଟିଭ ଗିଫ୍ଟ। ଏକ୍ଜାକ୍ଟଲି ଗିଫ୍ଟ ତ ମୋ ହାତରେ ଆସିଯାଇଛି। ଆଣ୍ଡ ଆସନ୍ତୁ, ଆସନ୍ତୁ ଆଣ୍ଡ ଧରନ୍ତୁ। ଆପଣ କ'ଣ ପାଣି ଏମିତି ସବୁବେଳେ ମାନେ ବାଲ୍ଟିରେ ପିଅନ୍ତି ନା କ'ଣ?
ନାଇଁ, ବୋଟଲ ସହିତ।
ବୋଟଲ ସାଙ୍ଗରେ ଟିକେ ଦିଅନ୍ତି। ଆଚ୍ଛା।
1 ଲିଟର ଥରକେ।
ଓକେ, ଥରକେ 1 ଲିଟର ପିଅନ୍ତି। ସବୁବେଳେ ପାଣି ପିଇବାର ଅଭ୍ୟାସଟା ଆପଣଙ୍କର ଥିଲା ବୋଲି ଆଜି ପିଇଦେଲେ, ନାଇଁ? ଓକେ, ତାହେଲେ ଗୋଟେ ଲାଷ୍ଟଲି ଫାଇନାଲି ଗୋଟେ ଗୀତ ଗାଇଲେ।
ऐसी क्या जो चले हवा मेरी सांसों को मुझसे दूर, मेरी बातों में और मुझे हुआ है एहसास। तू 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 मेरी री री री, मैं तेरा रा रा होने लगा। मैं तेरा रा रा रा, तू मेरी री री होने लगी।
क्या बात है! କିଏ होने लगी?
My dream.
ତମ ଡ୍ରିମ୍ ନା girl?
Only dream.
Only dream.
My dream girl.
ମାନେ ନାଇଁ,
ଠିକ ଅଛି, ଆପଣ ପରେ କହିବେ, ପରେ କହିବେ।
ଲାଷ୍ଟ ଟାଇମ୍ କହୁଛି, ମାନେ ମୋର ମାନେ ମୁଁ ବହୁତ ମାନେ ଫ୍ୟାନ୍ ଅଛି ରିତିକ ରୋଶନର, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ମାନେ ଡେଡିକେଟ୍ କରିଛି ଏଇ ଗୀତଟା କେବଳ ରିତିକ ରୋଶନ ପାଇଁ।
ଓକେ, ଏଇଟା କହିଦେଇକି ତେଲ ମାରିଦେବା କଥା, ଆଉ କ'ଣ, ଘରେ ଗଲେ ନହେଲେ ବାଡ଼ିଆ ଖାଇବେନି ବୋଲି। ଆଉ ଚାଲନ୍ତୁ, ମୋ ସହିତ କହିଦିଅନ୍ତୁ, ମୋର ବି ଅଛି ଦମ୍।
ମୋର ବି ଅଛି ଦମ୍।
ଏକ୍ଜାକ୍ଟଲି, ଦମଦାର ଲୋକମାନେ ଅଛନ୍ତି ରାଜ ସୁନାଖଳାରେ। ପୁରାପୁରି ଶୁଖୁଆର ମହମ ବାସ୍ନା ଏବଂ ଏଠିକାର ବ୍ୟକ୍ତିମାନେ ମଧ୍ୟ ପୁରାପୁରି ଏକଦମ ସେ ସମସ୍ତେ ଦମଦାର ହେଇକି ଅଛନ୍ତି, ପ୍ରସ୍ତୁତ ଅଛନ୍ତି ଖେଳିବା ପାଇଁ ଦମଦାର ବାଲା ଗେମ୍। ଏବଂ ଦମଦାର ବାଲା ଗେମ୍ ଖେଳିବା ପୂର୍ବରୁ ଆସନ୍ତୁ ସମସ୍ତଙ୍କ ସହିତ କଥା ହେବା ଟିକେ ଟିକେ। କ'ଣ ନା ଆପଣଙ୍କର?
ପ୍ରତାପ ଚନ୍ଦ୍ର ମହାପାତ୍ର।
ପ୍ରତାପ, ଓକେ। ପ୍ରତାପ, ଗୋଟେ ବୋବାଲିଆ ଗୀତ ଗାଇଲ।
ନିଶ କର ହେ ମତେ ବିଶ୍ୱ ବିହାରୀ, ଖାଲି ଖାଲି ଆସିଥିଲି ଖାଲି ଯିବି ଫେରି, ଏତିକି ବୁଝିବା ମୋର ହେଇଗଲା ଡେରି, ନିଶ କର ହେ ମତେ ବିଶ୍ୱ ବିହାରୀ।
ବହୁତ ବଢ଼ିଆ ପ୍ରତାପ। ପ୍ରତାପ ବହୁତ ବଢ଼ିଆ ଗାଇଲେ। ଏବଂ ପ୍ରତାପଙ୍କ ପରେ ଦେଖିବା, କ'ଣ ନା ଆପଣଙ୍କର?
ନବ।
ନବ, ଓକେ। ନବ, ଗୋଟେ ବୋବାଲିଆ ଗୀତ, ରୋମାଣ୍ଟିକ ଗୀତ ଗାଇଲେ, ନରେ ଗାଆନ୍ତୁ।
ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି, ଟିକେ ହାଉଲେ ଯିବୁ, ଟିକେ ହାଉଲେ ଯିବୁ, ଆସିଛି ପରା ଏ ରଥଯାତରା, ଏ ବଡ଼ ଦାଣ୍ଡରେ ଟଣା ଉଟରା, ନାନୀ ହାତ ମୋର ଧରିଥିବୁ, ଟିକେ ହାଉଲେ ଯିବୁ।
ନାନୀ କାହିଁ ହାତ ଧରିଥିବେ ତମର?
ଆଉ ନାନୀ ଧରିବେ ନା ନନା ଧରିବେ କି?
ନନା ହିଁ ଧରିବେ ନା ଆଉ।
ନାଇଁ, ନାନୀ ମାନେ ଧରିବେ ନା।
ଦେଖିବା ଏପଟେ କିଏ ଅଛନ୍ତି। କ'ଣ ନା?
ଦୀପକ କୁମାର ପାଇକରାୟ।
ଦୀପକ। ଦୀପକ, ଦରେ ଗୀତ ଗୋଟେ ଗାଇଲ। ଆଚ୍ଛା, ତାହେଲେ କୋଉଥିରେ ଆସୁଛି?
ହାଲକା ତୋର ମିଠା ଛୁଆଁରେ।
क्या बात है!
ହଲଚଲ ହେଲି ମୁଁ ପ୍ରିୟାରେ, ଗୁନଗୁନ ଗୁନଗାଏ ନିଦ ଚୋରାଏ, ପାଉଁଜି ତା ଗୋରା ପାଦରେ, ଓ ମଲା ମଲା ମେରେ ମଲା, ତତେ ମୋ ପାଇଁ କିଏ ଗଢ଼ିଲା, ଓ ମଲା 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 ମେରେ ମଲା, ତତେ ମୋ ପାଇଁ କିଏ ଗଢ଼ିଲା।
क्या बात है! କିଏ ଗଢ଼ିଲା ବୋଲି ସେ ପଚାରି ସାରିଲେଣି। ଏବଂ ଏପଟେ ଦେଖିବା, କ'ଣ ନା ତମର?
ସୁଦୀପ୍ତ କୁମାର ପଣ୍ଡା।
ସୁଦୀପ୍ତ। ସୋ ସୁଦୀପ୍ତ, ଗାଇଲ ଗୋଟେ ଗୀତ?
ନା।
ସରେ ଗାଇଲ ଗୋଟେ ଗୀତ?
ନା।
ଗାଇବନି? ଗାଇବା ତ ପଡ଼ିବ ଅଲବତ।
ନା, ହବନି।
ମାନେ ହବନି? କ'ଣ ପାଇଁ ହବନି?
ହବନି, ହବନି, ହବନି।
ହବନି?
ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମୋତେ ମାଗନା, ଅନାମିକା ଇତିହାସ ମୋର, ପରିଚୟ ମୋତେ ମାଗନା।
ଓକେ, ପରିଚୟ ଆମେ କେହି ମାଗୁନୁ ତାଙ୍କୁ ବି ନା। କ'ଣ ନା ଆପଣଙ୍କର?
ପ୍ରତାପ କୁମାର ବେହେରା।
ଓକେ ପ୍ରତାପ। ଓରେ, ମୁଁ ଜଣେ ପ୍ରତାପ ଆଗରୁ ପାଇଥିଲି, ଆଉ ଜଣେ ପ୍ରତାପକୁ ପାଇଲି। ସେ ପ୍ରତାପ, କୋଉଥିରେ ଗୀତ ଗାଇବେ ଆପଣ?
ଗୀତ ଆସେ ନା।
କ'ଣ ଆସେ ନା? ଅନ୍ତାକ୍ଷରୀ କଲାବେଳେ କିଏ ଗାଏ? ଓକେ, ଯେଉଁମାନେ ଲାଜ କରୁଛନ୍ତି ସେମାନେ ତ ତାଙ୍କ ଜୀବନ ସାରା ଲାଜ ହିଁ କରି ରହିବେ, ବଟ୍ ଯେଉଁମାନେ ସାହସ ରଖନ୍ତି ସେମାନେ ହିଁ ତାଙ୍କ ଦମ୍ ଦେଖାଇ ପାରନ୍ତି ଏବଂ ସେମାନେ ଦମଦାର ଭାବେ ମିନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମରେ ଦମ୍ ଦେଖେଇ ୱିନର ହେଇପାରନ୍ତି। ସୋ ବର୍ତ୍ତମାନର ଗେମ୍ ରହିଛି ଏକଦମ ସେ ଇଣ୍ଟରେଷ୍ଟିଂ ଏବଂ ଇଣ୍ଟରେଷ୍ଟିଂ ଗେମ୍ ହେଲା ଦୌଡ଼ି ଡିଆଁ। ଦୌଡ଼ି ଡେଇଁବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଆପଣ। ଗୋଟେ ମିନିଟ୍ ସମୟ ଦିଆଯିବ ଏବଂ ଗୋଟେ ମିନିଟ୍ ସମୟ ଭିତରେ କେତେ ଅଧିକ ଥର ଆପଣ ଦୌଡ଼ି ଡେଇଁ ପାରିବେ, ଠିକ୍ ଅଛି? ଯେତେ ଅଧିକ ଥର ଡେଇଁ ପାରିବେ ଆପଣ ହେବେ ୱିନର। ଆପଣ ପାଇବେ ମିନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ ଗୋଟେ ଆଟ୍ରାକ୍ଟିଭ୍ ଗିଫ୍ଟ। ସୋ ଆରମ୍ଭ କରିବା ପୂର୍ବରୁ ତୁମ ନାଁ କ'ଣ?
ସନ୍ତୋଷ।
ସନ୍ତୋଷ, ତମେ ବଡ଼ ପାଟିରେ ଗଣିବ, ହେଲା? ବଡ଼ ପାଟିରେ ଗଣିବ, ଠିକ୍ ଅଛି? ସୋ ସନ୍ତୋଷ ଗଣିବେ ଏବଂ ଡେଇଁବେ। ଚାଲନ୍ତୁ, ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଏ ଏକ ପରେ ଦୁଇରେ ହିଁ ଛିଟିକି ଗଲେ।
ନାଇଁ, କ'ଣ ଆଉଥରେ ଆରମ୍ଭ ପୁଣି?
ଆଉ ଆରମ୍ଭ ହେଇପାରିବନି।
ଥରକରେ ସେ ଆରମ୍ଭ କରିବ।
ଥରେ କରେ। Thank you, ଆପଣ ଖେଳିଲେ ଆମ ସହିତ, ଆପଣ ଦମ ଦେଖେଇ ପାରିଲେ। ଆଣ୍ଡ ଆସନ୍ତୁ ଆପଣ ଆଗକୁ। 1, 2, 3, ଷ୍ଟାର୍ଟ।
4, 5, 6, 7।
7। ସୋ 7 ସେ ଡେଇଁ ପାରିଛନ୍ତି ଏବଂ 7 ପରେ ଦେଖିବା ଏବେ କିଏ ଡେଇଁ ପାରୁଛନ୍ତି। And ଆସନ୍ତୁ ଆଗକୁ।
ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଟିଭି ଦେଖୁଛି।
ବସି ଟିଭି ଦେଖୁଛି। ନୀଳ ଶାଢ଼ୀ ପିନ୍ଧିଛ ତ? ସେ ଶାଢ଼ୀ ପିନ୍ଧା ଝିଅଙ୍କୁ ଭଲ ପାଇଲେଣି। ମାଉସୀ ଦେଖୁଛନ୍ତି, ବୟସ ଏଇଆ, ନିଶ ଉଠିନି, କିନ୍ତୁ ଶାଢ଼ୀ ପିନ୍ଧା ଝିଅଙ୍କୁ ଭଲ ପାଇଲେଣି। ତେବେ ଚାଲନ୍ତୁ, ଆପଣ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଏକ ପରେ ଦୁଇରେ ଗଲେ ଫ୍ୟୁଜ୍ ହେଇ। ସୋ ଚାଲନ୍ତୁ।
କେତେ ଡେଇଁଛନ୍ତି?
33।
33। ସୋ 33ର ରେକର୍ଡକୁ କିଏ ବ୍ରେକ୍ କରିପାରିବେ ମୁଁ ଭାବୁଛି। ଆସନ୍ତୁ, ଆପଣ ଆସନ୍ତୁ। ୟେସ୍, କ'ଣ ନା ତମର?
ପୂଜା।
ପୂଜା, ଗୋଟେ ଗୀତ ଗାଇଲ।
ନୀଳ ଆକାଶ ତଳେ ମୁଁ ଉଡ଼ିଲା ବେଳେ କାହିଁ ବଢ଼େଇଲୁ ହାତ ବଢ଼େଇ ମୋ ସୁନା ଚଢ଼େଇ, ଆ ଉଡ଼ିଆ ଆ ଉଡ଼ିଆ ଆରେ ଉଡ଼ିଆ, ତୁ ପରା ମୋର ସୁନା ଚଢ଼େଇ, ତୁ ପରା ମୋର ରୂପା ଚଢ଼େଇ।
क्या बात है, क्या बात है! ଜୋରଦାର ତାଳି ହେବା ଦରକାର ତାଙ୍କ ପାଇଁ। ୟେସ୍, ସୋ ଧର। ସେ ଚେଷ୍ଟା କରିଛନ୍ତି, ଟ୍ରାଏ କରିଛନ୍ତି ଏବଂ ଗୋଟେ ଥର ଡେଇଁ ପାରିଛନ୍ତି। Thank you, thank you Puja, thank you. And ପୂଜାଙ୍କ ପରେ ପରେ ଦେଖିବା ଏବେ କିଏ ଡେଇଁ ପାରୁଛନ୍ତି ଏବଂ କିଏ ତାଙ୍କ ଦମ୍ ଦେଖେଇ ପାରିବେ। ସୋ ଦମ୍ ଦେଖେଇବା ପାଇଁ, ଦମ୍ ଦେଖେଇବା ପାଇଁ ଆପଣ ଆସନ୍ତୁ ଆଗକୁ। ଖସିକି ପଳେଇଲେ, ଦେଖୁଛନ୍ତି ତ? ସୋ ଆପଣ ଏକଦମ ସେ କଲର୍ ଫଲର୍ ପୁରା ଭିଡ଼ିକି ଆଇଛନ୍ତି, ପୁରା ପ୍ରସ୍ତୁତ ହେଇକି ଆଇଛନ୍ତି। କ'ଣ ନା?
ଜିତେନ୍ଦ୍ର।
ଜିତେନ୍ଦ୍ର, ଗୀତ ଗାଇଲେ।
ପାହାଡ଼ ଛାତିରେ ଲେଖା ଦୁଇଟି ନାଁ, ଆକାଶ ଛାତିରେ ଲେଖା ଦୁଇଟି ନାଁ, ଜଣେ ପ୍ରେମ ଯେ ପାଗଳ, ଜଣେ ପ୍ରୀତିର ସାଗର, ଜଣେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଧର ଦୌଡ଼ି। 14, 14, 14, 14। ସୋ 14ଟି ରେକର୍ଡ କରିପାରିଛନ୍ତି। ଆଣ୍ଡ ରାଇଟ୍ ନାଉ ଦେଖିବା ବର୍ତ୍ତମାନ କିଏ ଡେଇଁ ପାରୁଛନ୍ତି। ମଉସା, ଏପଟେ ଆସିଲେ, ଆଗକୁ ଆସ, ଆଗକୁ ଆସ, ନା କହିବ ଆସ। ମଉସା ଖସିକି ପଳେଇଲେ ଏବଂ ଦେଖିବା ଏପଟେ କିଏ ଅଛନ୍ତି। କ'ଣ ନା ତମର?
ସତ୍ୟବ୍ରତ ପ୍ରଧାନ।
ସତ୍ୟବ୍ରତ, ଗୋଟେ ଗୀତ ଗାଇଲେ।
ରଙ୍ଗିଲା ରଙ୍ଗିଲା ହାୟ ରଙ୍ଗିଲା, ଲାଗିଲା ଲାଗିଲା କଣ୍ଟା ଲାଗିଲା, କଣ୍ଟାକୁ କାଢ଼ିବୁ ହାଉଲେ। ଆଉ ଆସିନି।
ଆଉ ଆସିନି। ଧର ଦୌଡ଼ି।
ଚାରି ଦିନର ଜୀବନରେ ଦି ଦିନର ମସ୍ତି।
ଏଇଭଳିଆ ଡିଆ ମୁଁ ଆଗରୁ କେବେ ଦେଖିନଥିଲି, ମହାରାଣୀ ରାଜ ସୁନାଖଳାରେ ଯୋଉଟା ଦେଖୁଛି। କେତେ ଥର ଡେଇଁଲେ ସନ୍ତୋଷ?
10।
10 ଥର ଡେଇଁ ପାରିଛନ୍ତି ତା ଦେହରେ ବି। ସୋ ଦେଖିବା ନେକ୍ସଟ କିଏ ଅଛନ୍ତି ଯିଏକି ଡେଇଁ ପାରିବେ। ଓକେ, ଆସନ୍ତୁ ଆଗକୁ। ନା କ'ଣ?
ପ୍ରଶାନ୍ତ କୁମାର ସିଂ ମୁନ୍ନା।
ମୁନ୍ନା। ସୋ ମୁନ୍ନା, ଗୋଟେ ଗୀତ ଗାଇଲେ।
ହୃଦୟ ବିଚରା ଖୋଜେ ତ ସାହାରା, ହୃଦୟ ବିଚରା ଖୋଜେ ତ ସାହାରା।
ଆଗକୁ ତ ଗା। ହୃଦୟ ବିଚାରା ଖୋଜେ ତା ସାହାରା। ବିଚାରା କାହିଁକି ହେଲା? ହୃଦୟଟା କିଏ ଚୋରି କଲା?
ହୃଦୟ ଚୋରି ହେଇଯାଇଛି ଅଲରେଡି, ଆଉ ହୃଦୟ ନାହିଁ।
ଓହୋ।
ଭାଙ୍ଗି ଯାଇଛି।
ଓ, ହୃଦୟ ଚୋରି ହେଇକି ଭାଙ୍ଗି ଯାଇଛି। କାନ୍ଦି ପକେଇଲେଣି ଦେଖୁଛନ୍ତି ସେ କଥା କହୁ କହୁ। ଯଦି କାହା ଘରେ ଦୁର୍ମୁଷ ହେଉନଥାଏ, ତାହେଲେ ତାଙ୍କୁ ଡାକିବେ, ସିଏ ଆପଣଙ୍କ ଘରେ ଦୁର୍ମୁଷ ସୁନ୍ଦର ଭାବେ କରିପାରିବେ। ଆପଣଙ୍କ ଘରର ପକ୍କା ଚଟାଣ ପୁରା ସ୍ମୁଥ୍ ହେଇପାରିବ। ଗୋଟିଏ ମାତ୍ର ଲୋକ ରାଜ ସୁନାଖଳାରେ ରହିଛନ୍ତି ଯିଏକି ଆପଣଙ୍କ ଘର ଦୁର୍ମୁଷ ବଢ଼ିଆ ଭାବେ କରିପାରିବେ। ତ thank you, ଆପଣ ଡେଇଁଲେ, ବହୁତ ବଢ଼ିଆ ଦୁର୍ମୁଷ କଲେ, ଏଠିକାର ସବୁ ହଳ କରିଦେଲେ। ଆଣ୍ଡ ଦେଖିବା ଏପଟୁ କିଏ ଅଛନ୍ତି ଯିଏକି ଦୌଡ଼ି ଡେଇଁ ପାରିବେ। ଆଣ୍ଡ ଦୌଡ଼ି ଡେଇଁବା ପାଇଁ ପ୍ରସ୍ତୁତ, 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 ପ୍ରସ୍ତୁତ। କ'ଣ ନା ଆପଣଙ୍କର? ନା ନାହିଁ, ତାଙ୍କ ନାଁ ହିଁ ନାହିଁ। ତାଙ୍କୁ ସବୁ କଲେ କନଫ୍ୟୁଜ୍ ଏବଂ ସେ ପଛପଟୁ ଡେଇଁବା ଆରମ୍ଭ କଲେ ଏବଂ 4ରୁ ଅଧିକା ଡେଇଁ ପାରିନାହାନ୍ତି। ସୋ ଦେଖିବା ନେକ୍ସଟ, ଦେଖିବା କିଏ ଅଛନ୍ତି। କ'ଣ ନା ଆପଣଙ୍କର?
ସୁନୀଲ କୁମାର ନାୟକ।
କ'ଣ କରନ୍ତି?
ଟିଚର ଅଛି।
ଆଚ୍ଛା, ମାଷ୍ଟରଜୀ, ତାହେଲେ ଗୋଟେ ଗୀତ ଗାଇଲେ।
କୋଉଠି ଲୁଚେଇ ରଖିଛୁ ଗୋଡ଼େଇ, ମାଲଟା ତେଟି ଦେଲୁ, ଦେ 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 ମୋ ମାଲଟା ଦେ, ଦେ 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 ମୋ ମାଲଟା ଦେ।
ଏକ୍ଜାକ୍ଟଲି, ମାଷ୍ଟରଜୀଙ୍କର ଦମ ଏକଦମ ସେ ଦମଦାର। ଧରନ୍ତୁ ରସି।
ଦୁଇଥରରେ ଆପଣ ଫ୍ୟୁଜ୍ ହେଇଗଲେଣି, ଦୁଇଥରରେ ଆପଣ ଫ୍ୟୁଜ୍ ହେଇଗଲେଣି, ଆପଣଙ୍କ ସେକେଣ୍ଡରେ ଲାଗିଗଲା। ସୋ thank you, ଆପଣ ମାଷ୍ଟରଜୀ ଡେଇଁ ପାରିଲେ ଏବଂ ଯଦି ଏମିତି ସବୁବେଳେ ଡେଇଁବେ ତାହେଲେ ପେଟଟା ଶୀଘ୍ର କମିଯିବ। ସୋ ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ, ଆମେ ଏଇଆ କହୁଛୁ କି ଆପଣମାନେ ସମସ୍ତେ ସୁସ୍ଥ ରହିବା ଦରକାର ଏବଂ ଆପଣ ଯଦି ସୁସ୍ଥ ରହିବେ ତାହେଲେ ସମାଜ ସୁସ୍ଥ ରହିବ, ଆଉ ଏ ସମାଜ ସୁସ୍ଥ ରହିଲେ ଏ ଦୁନିଆ ସୁସ୍ଥ ରହିବ, ଆମ ଭାରତ ସୁସ୍ଥ ରହିବ। ଏତିକି ବାସ୍ ବିଶେଷ ଭାବେ ଅନୁରୋଧ କରିବୁ ଯେ ଆପଣମାନେ ସବୁବେଳେ ସୁସ୍ଥ ରୁହନ୍ତୁ। ସୋ ରାଇଟ୍ ନାଉ ଆମେ ଦେଖିଲେ କି ବହୁତ ଜଣ ରସି ଡେଇଁବା ପାଇଁ ଚେଷ୍ଟା କଲେ। ଆପଣ ଆସନ୍ତୁ ଆଗକୁ। କ'ଣ ନା ଆପଣଙ୍କର?
ଶିବପ୍ରସାଦ ମହାପାତ୍ର।
ଶିବ, ଗୋଟେ ଗୀତ ଗାଇଲ।
कभी जो बादल बरसे मैं देखूं तुझे आंखें भर के, तो लगे मुझे पहली बारिश की दुआ। तेरे पहलू में रह लूं मैं खुद को पागल कह लूं, तो लगे मुझे खुशियाँ सह लूं साथिया।
क्या बात है, क्या बात है, ବହୁତ ସୁନ୍ଦର ଭାବେ ଗାଇଲେ। ଆଣ୍ଡ ଧର ଅଛି।
ଦଉଡ଼ି ବହୁତ ଛୋଟ ହେଇଯାଉଛି।
ମାନେ ଏତେ ଷ୍ଟାଇଲ କଲେ, ଦେଖିଲା ବେଳକୁ ଗୋଟେ ବି କମ୍ପ୍ଲିଟ୍ କରିପାରିଲେନି।
ଦଉଡ଼ି ବହୁତ
ଓକେ ସନ୍ତୋଷ, ଆଗକୁ ଆସନ୍ତୁ। ସନ୍ତୋଷ, ତମେ ଗୀତ ଗାଅ।
ମତେ ଆସିବନି।
କି କଥା, ମିଛ କହିଲ?
ଆସିବନି, ଆସିବନି, ଆସିବନି।
ସୋ ଆମେ ଯାହା ଦେଖିଲେ କି 33ରୁ ଅଧିକା ଏପର୍ଯ୍ୟନ୍ତ କେହି ଯାଇପାରନ୍ତି, ବଟ୍ ମୋ ସାମ୍ନାରେ ଏପଟେ ମୋ ପାଖରେ ଗୋଟେ ଜଣେ ହାଟା କାଟା ଲମ୍ବା ଚଉଡ଼ା ଭାଇ ଆସିଛନ୍ତି। ଭାଇ, ଆସିଲେ ଆଗକୁ। ହଁ, କ'ଣ ନା ଆପଣଙ୍କର?
ନା, ଦିଲ୍ଲୀପ ପରିଡ଼ା।
ଦିଲ୍ଲୀପ, ଗୋଟେ ବୋବାଲିଆ ଗୀତଟା ଗାଇଲେ।
ଗୀତ ବି ତ ଆସେ।
ଆପଣ ନିଜ ସ୍ତ୍ରୀ ପାଇଁ, ନହେଲେ ସେ ଟିଭି ପଛଆଡ଼େ ରହିକି ଘରକୁ ଆଜି ଗଲେ ଖାଇବାକୁ ଦେବେନି।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ।
ବିଲକୁଲ, ଆପଣ ଦି ଜଣ ପରସ୍ପର ପରସ୍ପରଙ୍କ ଆଖିରେ ଥାଆନ୍ତୁ।
ଚାରି ଦିନର ଜୀବନରେ ଦି ଦିନର ମସ୍ତି।
क्या बात है!
ସବୁଦିନର ସାକ୍ଷୀଟିଏ ଏଇ ଆମରି ଦୋସ୍ତି। ହଁ, ଚାରି ଦିନର ଜୀବନରେ ଦି ଦିନର ମସ୍ତି, ସବୁଦିନର ସାକ୍ଷୀଟିଏ ଏଇ ଆମରି ଦୋସ୍ତି। ତୁ ଯୋଉଠି ଥିଲେ ଥା, ଥରେ ଗାଁକୁ ଫେରିଆ। ହଁ, ତୁ ଯୋଉଠି ଥିଲେ ଥା, ଥରେ ଗାଁକୁ ଫେରିଆ, ମିଶିବ ପୁଣି ତୋ ସାଥିରେ ହାତରେ ହାତ, ତୋ ବିନା।
38, 38। ବହୁତ ଜଣ ୟାଙ୍କ ହାଇଟ୍ରେ ଆସିଥିଲେ, କହିଲେ ରସି ପାଉନି, ଦୌଡ଼ା ପାଉନି, ମାନେ ଡେଇଁ ନ ପାରିକି ରସିକୁ ଦେଉଥିଲେ ଦୋଷ। ଦେଖନ୍ତୁ, ଇଏ ବି ସେତିକି ହାଇଟ୍ ଅଛନ୍ତି, ସେତିକି ଚଉଡ଼ା ବି ଅଛନ୍ତି ଏବଂ ସେତିକି ଦମଦାର ବି ଅଛନ୍ତି, ଯିଏକି 38 ଥର ଡେଇଁ ପାରିଛନ୍ତି। ଆଗରୁ ଯଦି ଡେଇଁଥାନ୍ତେ ତାହେଲେ ଆଉ ଟିକେ ପତଳା ହେଇଯାଇଥାନ୍ତେ।
ନାଇଁ ବ, ସେତିକି ହବ।
ଏତିକି ହବ। ସୋ ସିଏ ପାଉଛନ୍ତି ମୀନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ ଆଟ୍ରାକ୍ଟିଭ ଗିଫ୍ଟ। ଆଣ୍ଡ ଏ ଗିଫ୍ଟ ପାଇଲା ପରେ କୁହନ୍ତୁ, ମୋର ବି ଅଛି ଦମ।
ମୋର ବି ଅଛି ଦମ।
ବାଦାମ ଖାଇବା ପାଇଁ ଭାରି ଇଚ୍ଛା ହେଉଛି। ଇଚ୍ଛା ହେଉଛି କ'ଣ? ଆକ୍ଚୁଆଲି ରାସୁନାଗଳାର ବସଷ୍ଟାଣ୍ଡରେ ପହଞ୍ଚି ଦେଖିଲି ଯେ ସାଙ୍ଗେ ସାଙ୍ଗେ ଜଣେ ଭାଇ ଟୋକେଇ ଭିତରେ ବିକୁଛନ୍ତି ବାଦାମ। ପଚାରିଲି କେତେ ପଇସା, ପଇସା କହିଲେ, ବାଦାମ କିଣି ଆଣିଲି ଏବଂ ବାଦାମ ଖାଇବାରେ ବ୍ୟସ୍ତ ଥିଲି। ତା ଭିତରେ ବ୍ରେକ୍ ବି ସରିଗଲା। ଓକେ, ବ୍ରେକ୍ ଯେତେବେଳେ ସରିଗଲା, ଏଇ ବାଦାମକୁ ନେଇ କ'ଣ ଇଣ୍ଟରେଷ୍ଟିଂ ଗେମ୍ ହେଇପାରିବ, ମୁଁ ସେଇଟା ଖେଳିବି ବର୍ତ୍ତମାନ। କିନ୍ତୁ ସେ ଖେଳିବା ପୂର୍ବରୁ ଆଗେ ଚାଲନ୍ତୁ ପରିଚୟ ପାଇବା ସମସ୍ତଙ୍କର। କ'ଣ ନା ଆପଣଙ୍କର? ପୁରା ଏକଦମ ଦୁଃଖରେ ଅଛନ୍ତି। ଆପଣଙ୍କର?
ଆଲୋକ କୁମାର ସ୍ୱାଇଁ।
ଏତେ ଦୁଃଖରେ କାହିଁ ଅଛନ୍ତି? ଆଲୋକ କ'ଣ କରନ୍ତି?
ପଢୁଛି।
ପଢୁଛନ୍ତି। ଓକେ ଆଲୋକ, ଆପଣ ଗର୍ଲଫ୍ରେଣ୍ଡ ଅଛନ୍ତି?
ନାହାନ୍ତି।
ନାହାନ୍ତି। ଓକେ, ଯଦି ଆସିବେ କେବେ ତାହେଲେ ତାଙ୍କ ପାଇଁ କେଉଁ ଗୀତ ଗାଇବେ? ଓକେ, ଆଲୋକ ଗୀତ ଗାଇବାକୁ ଭୁଲିଗଲେ, ଶବ୍ଦ ଭୁଲିଗଲେ ତାଙ୍କର ଓଠର। କ'ଣ ନା ଆପଣଙ୍କର?
ପାର୍ଥସାରଥୀ ସ୍ୱାଇଁ।
ପାର୍ଥ। ସୋ ପାର୍ଥ, ଗୋଟେ ବୋବାଲିଆ ରୋମାଣ୍ଟିକ ଗୀତ ଗାଇଲେ।
दर्द दिलों के गम हो जाते, मैं और तुम गर हम हो जाते। Thanks.
ସେ मैं अगर तू, मैं और तुम, ସେ ତୁମଟା କିଏ?
ସୁମନ।
ସମନ, ତାଙ୍କ ନାଁ କ'ଣ? ଏ ଉପରେ ଅଛନ୍ତି ନା କ'ଣ ଉପରୁ ଭାବୁଛନ୍ତି?
ମେ ବି।
ମେ ବି ଉପରେ ଅଛନ୍ତି।
ମେ ବି।
ମାଉସୀ ଘରକୁ ଗଲେ ପଚାରିଦେବେ ତ କାନ ମୋଡ଼ିକି, ସେ ନିଶ୍ଚୟ ଆପଣଙ୍କୁ କହିଦେବେ। ଓକେ, ସୋ ଏପଟେ ଦେଖିବା, ଏପଟେ କିଏ ଅଛନ୍ତି। କ'ଣ ନାଁ ଆପଣଙ୍କର?
ପ୍ରକାଶ।
ପ୍ରକାଶ। ସୋ ପ୍ରକାଶ, ଗୋଟେ ରୋମାଣ୍ଟିକ ଗୀତ ଗାଇଲେ।
ଏ ରଙ୍ଗବତୀ ଲୋ ରଙ୍ଗବତୀ।
क्या बात है!
ହେଇ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲୋ କଥା।
ଜଗାସ।
ଲାଜେ ଲାଜେ ଗୋ ଲାଜେ ଲାଜେ, ହେଇ ଲାଜେ ଲାଜେ ନାଇଁ ଯାଉଛେ ମଥା ମୋର, ନାଇଁ କର ନାଇଁ କର ଅଧା।
क्या बात है, क्या बात है! ଜବରଦସ୍ତ, ଜବରଦସ୍ତ ଏକଦମ ସେ। ତ ଜବରଦସ୍ତ ଗୀତ ପରେ ଏଠି ଦେଖିବା, କ'ଣ ନାଁ ଆପଣଙ୍କର?
ଜିତେନ୍ଦ୍ର କୁମାର ନାୟକ।
ଜିତେନ୍ଦ୍ର, ଗାଇଲେ ଗୋଟେ ଗୀତ।
ଗୀତ ଫିତ ଉପରେ ମୋର ସେମିତି ଇଏ ନୁହଁ।
ଏଇଟା ମିଛ କହୁଛନ୍ତି। ଆଉ ଯୋଉ ଦେଖୁଛନ୍ତି ସେପଟେ, ଆଜି ରୁଟି ଖାଇବାକୁ ଦେବେନି, ପଖାଳ ଖାଇବାକୁ ଦେବେନି।
ନାଇଁ, ସତ। ଭାଇ, ଗୀତ ହବନି।
ବାପା ମା କେତେ ସଉକରେ ଦେଇଥିଲେ ନା ଜିତେନ୍ଦ୍ର, କାରଣ ସିଏ ପସନ୍ଦ କରୁଥିଲେ ହିରୋ ଜିତେନ୍ଦ୍ରକୁ, ସେଇଥିପାଇଁ ଜିତେନ୍ଦ୍ର ୟାଙ୍କ ନାଁ ଦେଇଥିଲେ। ବଟ୍ ଇଏ ଗୀତ ଗାଇବା ଭୁଲିଗଲେ। ଓକେ, ଏପଟେ କିଏ ଅଛନ୍ତି? କ'ଣ ନା?
ଆଲୋକ ବରାଡ଼।
ଆଲୋକ, ଗାଇଲ ଗୀତ?
ଆସିନି, ଆସିନି, ଆସିନି।
ଆସିନି? ହଉ, ଠିକ ଅଛି। ଆଲୋକକୁ ଏପଟେ ଆସିନି। ଏପଟେ ପୁରା ହରା ଭରା ଲାଗୁଛି। କ'ଣ ନା?
ପ୍ରତାପ।
ପ୍ରତାପ।
ପ୍ରତାପ, ପ୍ରତାପ କୁମାର କର।
ଓକେ, ପ୍ରତାପ, ପ୍ରତାପ, ପ୍ରତାପ କୁମାର କର। ମାନେ ତିନିଟା ପ୍ରତାପ ଅଛି?
ନାଇଁ, ଖାଲି ପ୍ରତାପ ସିଂ।
ନାଇଁ, ଗୋଟିଏ ଥର ପଚାରିଲି ତ ଆପଣ ତିନି ଥର ପ୍ରତାପ, ପ୍ରତାପ, ପ୍ରତାପ କହିଲେ।
ଆଜ୍ଞା।
ଓକେ, ପ୍ରତାପ, ଗୀତ ଗାଇଲେ।
ବନ୍ଧୁ ତାକୁ ଡାକି ଦିନେ ପଚାରିଲା ପ୍ରେମ, ମୁଁ ଥାଉ ଥାଉ ପୁଣି ତମର କି କାମ? କହିଲା ବନ୍ଧୁତା କୁହ ପ୍ରେମ କୁହ, କାହିଁ ଦିଅ ତମେ ଏତେ ଆଖିରେ ଲୁହ?
क्या बात है, ବହୁତ ସୁନ୍ଦର ଗାଇଲେ। କିଏ ଲୁହ ଦେଲା ତମ ଆଖିରେ? ବନ୍ଧୁତ୍ୱରୁ କାହିଁ ପ୍ରେମ କରୁଥିଲ କି?
ନାଇଁ, ବନ୍ଧୁତା ଆଉ ପ୍ରେମ ଭିତରେ ପାର୍ଥକ୍ୟଟା ଦେଖୁଥିଲି।
ଓକେ, ଠିକ ଅଛି। ସୋ ପ୍ରତାପ ତ ଗୀତ ଗାଇ ସାରିଲେଣି ଏବଂ ବର୍ତ୍ତମାନ କ'ଣ ନାଁ ତମର?
अजमत।
ଓକେ, ଗୋଟେ ରୋମାଣ୍ଟିକ ଗୀତ ଗାଇଲ।
मोहब्बत बरसा देना तू, सावन आया है, तेरा और मेरे मिलने की मौसम आया है। सबसे छुपा के तुझे सीने से लगाना है, प्यार में तेरे हद से गुजर जाना है, इतना प्यार किसी से पहली बार आया है।
ଧରନ୍ତୁ ବାଦାମ। ଓକେ, ଧରନ୍ତୁ ବାଦାମ। ସୋ ରାଇଟ୍ ନା ମୁଁ ଦୁଇ ଜଣଙ୍କୁ ବାଦାମ ଦେଇସାରିଛି। ବାଦାମ ଦେଇ ସାରିଲା ପରେ ବର୍ତ୍ତମାନ କ'ଣ କରିବାର ଅଛି? ଆପଣଙ୍କୁ ବାଦାମ ଛଡ଼େଇବାର ଅଛି, ଆପଣଙ୍କୁ ମଧ୍ୟ ଛଡ଼େଇବାର ଅଛି। ଠିକ୍ ଅଛି? ପ୍ରଥମେ ଆପଣ ଆଁ କରିବେ, ଆପଣ ବାଦାମ ଗୁଡ଼ିକ ପକେଇବେ ତାଙ୍କ ପାଟି ଭିତରକୁ। ଠିକ୍ ଅଛି? ଏବଂ ସେକେଣ୍ଡ ଟାଇମ୍ ସିଏ ଆଁ କରିବେ, ଆପଣ ପକେଇବେ। ଆଠଟି ବାଦାମ ଲେଖେ ଦିଆହେଇଛି ଆପଣଙ୍କୁ। ଠିକ୍ ଅଛି? ଚାଲନ୍ତୁ, ଆଁ କରନ୍ତୁ।
ବିନା ଅଧା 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 ଏ ଗପ।
ପକେଇ ଚାଲନ୍ତୁ, ପକେଇ ଚାଲନ୍ତୁ। ଏମିତି ଯିଏ ସବୁଠାରୁ କମ୍ ସମୟ ଭିତରେ କରିପାରିବେ, ସିଏ ଏବେ ୱିନର।
ଅଧା ଅଧା ଏ ଗପ, ତୋ ବିନା ଅଧା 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 ଏ ଗୀତ।
ସେ ଲାଷ୍ଟ କହିକି ସେ ଲାଷ୍ଟ ବି ପକେଇ ପାରିନାହାନ୍ତି। ଚାଲନ୍ତୁ, ଆପଣ ଆଁ କରନ୍ତୁ ଏବେ। ଆପଣଙ୍କ ମାରିକି ଚଷମା ଭାଙ୍ଗିଦେବେ ବର୍ତ୍ତମାନ ସେ।
ଯିଏ ଯୋଉଠି ଯେମିତି ଥା, ଭଲରେ ରହିଥା, ମାସେ ହଉ କି ବରସେ ଥରେ ଘରକୁ ଫେରିଆ। ମନ ହେଇଛି ଫେରି ଯିବାକୁ ପଛକୁ ଆଉ ଥରେ, ଭଲ ଲାଗେ ନା ରହିବା ପାଇଁ ତୋଠାରୁ ଏତେ ଦୂରେ। ତୁ ଯୋଉଠି, ତୁ ଯୋଉଠି ଥିଲେ ଥା, ତତେ ଝୁରୁଛି ମାଟି ମା। ତୁ ଯୋଉଠି ଥିଲେ ଥା, ତତେ ଝୁରୁଛି ମାଟି ମା, ଝୁରୁଛି ପୁଣି ଦୂର ପାହାଡ଼ ସବୁଜ କ୍ଷେତ।
ସୋ ଗୋଟେ ସାଇଡ୍ରୁ ସେ ଅଧିକା ଥର ଅଧିକା ବାଦାମ ତାକୁ ଖୋଇପାରିଛନ୍ତି ଏବଂ ଗୋଟେ ସାଇଡ୍ରୁ ପୁରା ଜିରୋ ସ୍କୋର ହେଇଛି। ସୋ ନେକ୍ସଟ ଦେଖିବା କିଏ ଅଧିକା ସ୍କୋର କରୁଛନ୍ତି। ଆପଣଙ୍କ ଟିମ୍ରେ ସ୍କୋର ରହିଛି ହାଲକା ଫୁଲକା। ଏବଂ କ'ଣ ନାଁ ଆପଣଙ୍କର?
ସ୍ୱପ୍ନେଶ୍ୱର।
ଗୀତ ଗାଇଲେ ଗୋଟେ।
ଗୀତ ଗାଇ? ଗୀତ ତ ମୋତେ ଆସେନି।
ଆଚ୍ଛା।
ତଥାପି ଜଷ୍ଟ ଟିକେ ଗାଇ ଦେଉଛି।
ହଁ, ଜଷ୍ଟ ଟିକେ ଗାଇଦିଅ।
हमको हमी से चुरा लो, दिल से दिल को, ଜଷ୍ଟ।
ସେ ଯେଉଁ ଗାଇଲା ବେଳେ ଷ୍ଟାଇଲଟା ଦେଖିଥିବେ, हमको हमी से चुरा, ଇଏଟା କ'ଣ ଥିଲା ମୁଁ ଜାଣିପାରୁନଥିଲି। ମାନେ ସେ ଏକଦମ ସେ ପୁରା ଆକୃତି ବିକୃତି ପ୍ରକୃତି ଦେଖି ଆପଣ କିଛି ସ୍ୱୀକୃତି ଦେଇପାରୁଥିବେ। ଏକ୍ଜାକ୍ଟଲି ବର୍ତ୍ତମାନ ବାଦାମ ଖୋଇବାର ସମୟ ଆସିଯାଇଛି, କିନ୍ତୁ ବାଦାମ ଖୋଇବା ପୂର୍ବରୁ ତାଙ୍କ ପାଇଁ ଜଣେ ପାର୍ଟନର ବି ଖୋଜିବାର ଅଛି ନା। ପାର୍ଟନର ଖୋଜିବା। କ'ଣ ନା ଆପଣଙ୍କର?
अंकित राज साहब।
ଅଙ୍କିତ। ସୋ ଅଙ୍କିତ, ଗାଇଲେ ଗୋଟେ ରୋମାଣ୍ଟିକ ଗୀତ।
कभी जो बादल बरसे, मैं देखूं तुझे आके बरसे मैं न।
ମାନେ କ୍ୟାମେରା ଦେଖିବା, ମାଇକ୍ରୋଫୋନ୍ ଦେଖିବା, ଏଇ ଭିତରେ ସେ କନଫ୍ୟୁଜ୍ ହେଇଗଲା, ଗୀତଟାକୁ ଭୁଲିଗଲା। ଆସନ୍ତୁ ଆଗକୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ, ପକାନ୍ତୁ। ରାଇଟ୍, ସାବାସ। ମିସ୍, ଏଟା ଓଠକୁ କଲା କିସ୍। ବାह।
ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ, ତତେ ଗାଇଦେଲେ।
ଓ, ତଥାପି ଗୁଡ୍ ଟ୍ରାଏ ଆଣ୍ଡ ଚାଲନ୍ତୁ, ବର୍ତ୍ତମାନ ଆପଣ ଆଁ କରନ୍ତୁ।
ତତେ କହିଦେଲେ ତୁ ଗପ ହେଇଯାଉ।
ଓ, ସରିଗଲା। ସୋ ସରିଗଲା ଯେତେବେଳେ ଦେଖୁଛନ୍ତି କି ଆମେ ଇଏ ମାତ୍ର ଅଳ୍ପ ପକାଇ ପାରିଲେ, ସିଏ କିଛିଟା ପକାଇ ପାରିଛନ୍ତି। ସୋ ଆମେ ଏପର୍ଯ୍ୟନ୍ତ ପରଫେକ୍ଟଲି ପାଇପାରୁନାହାନ୍ତି ଦୁଇ ଜଣ ଯୋଡ଼ି ଯିଏକି ନମ୍ବର ୱାନ୍ ହେଇପାରିବେ ବୋଲି। ଚାଲନ୍ତୁ, ଆପଣ ରୁହନ୍ତୁ, ଆପଣ ରୁହନ୍ତୁ। ଆପଣମାନେ ଖେଳିଲେ ଆମ ସହିତ, ବହୁତ ବହୁତ ଧନ୍ୟବାଦ and thank you very much. So next ଦେଖିବା ଆମେ କିଏ ଖେଳିପାରିବେ। କ'ଣ ନା ଆପଣଙ୍କର?
ଶିବୁଲ ମହାପାତ୍ର।
ଶିବୁନ, ଗୋଟେ ରୋମାଣ୍ଟିକ୍ ଗୀତ ଗାଇଲ।
मोहब्बत बरसा देना तू, सावन आया है, तेरे और मेरे मिलने का मौसम आया है। सबसे छुपा के तुझे सीने से लगाना है, प्यार में तेरे हद से गुजर जाना है, इतना प्यार किसी से पहली बार आया है। बस।
क्या बात है! ଆଉ କ'ଣ ଗୀତ ମନେ ଅଛି ଓଡ଼ିଆ?
ଆଉ ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ଆସ, ଆଗକୁ ଆସ। କ'ଣ ନା ଆପଣଙ୍କର?
ଡନ୍।
ଓକେ, ସୋ ଗୋଟେ ରୋମାଣ୍ଟିକ୍ ଗୀତ ଗାଇଲେ।
ସାର୍, ଗୀତ ଆସିନି।
ଗୀତ ଆସିନି? ଆଚ୍ଛା, ଗର୍ଲଫ୍ରେଣ୍ଡକୁ ସେ ଯୋଉ ସାଙ୍ଗରେ ବୁଲିଲା ବେଳେ କେତେବେଳେ
ଗର୍ଲଫ୍ରେଣ୍ଡ କି ନାହାନ୍ତି ମୋର।
ସ୍ତ୍ରୀ ଅଛନ୍ତି?
ହଁ, ସ୍ତ୍ରୀ ଅଛନ୍ତି।
ଆଚ୍ଛା, ସ୍ତ୍ରୀକୁ ଯେତେବେଳେ ବୁଲାନ୍ତି, ତାଙ୍କୁ ଯେତେବେଳେ ଭଲ ପାଆନ୍ତି, କୋଉ ଗୀତଟା ଗାଆନ୍ତି, ଗାଇକି ବୁଝେଇ ଦିଅନ୍ତି?
ସେ ଗୀତ ତ ଏମିତି ଆସିନି ମୋତେ କିଛି।
ଦେଖନ୍ତୁ, ଆଜି ମୌକା ଅଛି ତାଙ୍କୁ ପଟେଇବା ପାଇଁ। ଯଦି ସେ କେତେବେଳେ ଅଭିମାନ କରିଛନ୍ତି, ତାହେଲେ ପଟେଇବା ପାଇଁ ତାଙ୍କୁ ଗୋଟେ ଗୀତ ଗାଇପାରିବେ।
ନା, ସେ ଗୀତ ଆସିନି ମୋତେ।
କିଛି ଗୀତ ଆସିବନି? ଛାଡ଼ ଭାଉଜ, ତାଙ୍କୁ ବିଲକୁଲ ଖାଇବା ଦେବେନି ହେଲା। ସେ ଆପଣଙ୍କ ପାଇଁ ବି ଗୋଟେ ଗୀତ ଗାଇଲେନି, ଖସିଗଲେ ଦେଖନ୍ତୁ। କ'ଣ ନା ଆପଣଙ୍କର?
ବିଶ୍ୱଜିତ ଦଳଭେରା।
ବିଶ୍ୱଜିତ। ସୋ ବିଶ୍ୱଜିତ, ଗୋଟେ ରୋମାଣ୍ଟିକ୍ ଗୀତ ଗାଇଲ।
ରୋମାଣ୍ଟିକ୍ ନାଇଁ, ଭଜନ ଆସିଛି।
ନାଇଁ, ରୋମାଣ୍ଟିକ୍। ତମ ବୟସ ହେଇନି ଭଜନ ଗାଇବାର।
ରୋମାଣ୍ଟିକ୍ ଗାଇବି, ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମତେ କଣେଇ କଣେଇ ଚାହୁଁ, ଏତିକି।
ଓକେ, ନାଲି ଶାଢ଼ୀ ପିନ୍ଧି ଯାଉ କଥା କହିଲେ, ସେ କିଏ ନାଲି ଶାଢ଼ୀ ପିନ୍ଧି ଯାଆନ୍ତି ଜଣା ନାହିଁ। କ'ଣ ନା ଆପଣଙ୍କର?
ସମୀର କୁମାର ସାହୁ।
ସମୀର, ଗୋଟେ ରୋମାଣ୍ଟିକ୍ ଗୀତ ଗାଇଲ।
ନା ନିଦ ହୁଏ ନା ରାତି ପାହେ, ତୋ କଥା ଭାବୁ ଭାବୁ ଭୋର ହେଇଯାଏ, ଶୁନ ଶୁନ, ସରି, ଗୁନ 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 ତତେ ଭଲ।
ମନ ଆଜି ଗାଏ।
ଓକେ, ସେ ଟ୍ରାଏ କରିଛନ୍ତି ଏବଂ ଗୀତଟିକୁ ମଧ୍ୟ ଗାଇଛନ୍ତି। ସୋ କ'ଣ ନା ଆପଣଙ୍କର?
ପ୍ରଭାତ।
ପ୍ରଭାତ, ଗୋଟେ ରୋମାଣ୍ଟିକ୍ ଗୀତ।
ଓଡ଼ିଆର?
ଓଡ଼ିଆ ନିଶ୍ଚୟ ବଢ଼ିଆ।
ମନେ ତ ପଡ଼ୁନି, ସାଙ୍ଗେ ସାଙ୍ଗେ ସଡ଼ନ ପାଇଁ ମନେ ପଡ଼ୁନି, ସରି ସରି ସରି।
କ'ଣ ନା?
ପୂର୍ଣ୍ଣଚନ୍ଦ୍ର ସାହୁ।
ପୂର୍ଣ୍ଣଚନ୍ଦ୍ର, ଗୋଟେ ରୋମାଣ୍ଟିକ୍ ଗୀତ।
हम लाख छुपाए प्यार मगर, हम लाख छुपाए प्यार मगर, दुनिया को पता चल जाएगा, लेकिन दिल छुप छुप मिलने से, लेकिन दिल छुप छुप मिलने से मिलने का मजा और आएगा।
क्या बात है! କାହା ସହିତ ଛୁପ ଛୁପ କେ ମିଳିବ ତମେ?
ମୁଁ ଜାଣିନି।
ଏପଟେ କହୁଛନ୍ତି। ଆପଣ ଆଗକୁ ଆସନ୍ତୁ। ବର୍ତ୍ତମାନ ଇଏ କରିବାକୁ ପଡ଼ିବ, ମୁଁ ତାଙ୍କୁ କିଛି ବାଦାମ ଦେବି, ଆପଣଙ୍କୁ କିଛି ବାଦାମ ଦେବି। ଆପଣ ତାଙ୍କୁ, ଆପଣ ଛଡ଼େଇକି ତାଙ୍କ ପାଟିରେ ଖୋଇଦେବେ, ସିଏ ଆପଣଙ୍କ ପାଟିରେ ଖୋଇଦେବେ। ଠିକ୍ ଅଛି? ସୋ ବର୍ତ୍ତମାନ ଆପଣ ଆଁ କରିବେ ଏବଂ ଆପଣ ବାଦାମ ପକାଇବେ। ଚାଲନ୍ତୁ, ଆରମ୍ଭ ହେଇଯାନ୍ତୁ, ଆଁ କରନ୍ତୁ।
କଥା ଭାବିଲେ ରାତି ସାରା ମୋର ଜହ୍ନ ଉଇଁ ଯାଏ, ତୋ ସାଥେ ଚାଲିଲେ ଯେତେ ଦୂର ହେଉ ବାଟ ସରି ସରି ଯାଏ। ଓ ତୋ କଥା ଭାବିଲେ ରାତି ସାରା ମୋର ଜହ୍ନ ଉଇଁ ଉଇଁ ଯାଏ, ତୋ ସାଥେ ଚାଲିଲେ
ତାଙ୍କୁ ବାଦାମ ଛଡ଼ାଇବା ପାଇଁ ବିଲକୁଲ ଅସୁବିଧା ନଥିଲା। କାହିଁକି କହିଲେ ହାତରେ ନଖ ବଡ଼ ବଡ଼ ରଖିଛନ୍ତି, ସୋ ଆରାମସେ ଛଡ଼େଇ ପାରିଥିଲେ। ଓକେ, ବର୍ତ୍ତମାନ ସିଏ ପକେଇବେ, ଆପଣ ଖାଇବେ। ଆଁ କରନ୍ତୁ, ଦେଖିବା କେତେ ବଡ଼ ଆ ଆପଣଙ୍କର। ତେରି।
ତତେ ଭାବିଦେଲେ ତୁ ସ୍ୱପ୍ନ ହେଇଯାଉ।
ମାରିକିରି ତାଙ୍କ ଦାନ୍ତ ଭାଙ୍ଗି ଦେଇଛନ୍ତି। ସୋ ନିହାତି ଭାବରେ ସମସ୍ତେ ଟ୍ରାଏ କଲେ ଏବଂ ସମସ୍ତେ ଟ୍ରାଏ କରିବା ସହିତ ସମସ୍ତେ ଏଥିରେ ଚେଷ୍ଟା କରିଥିଲେ ବାଦାମ ଖାଇବା ଓ ଖୋଇବା ପାଇଁ। ଯାହା ଦେଖିଲେ କି ଆମେ ସମସ୍ତେ ଦମ୍ ଦେଖାଇବା ପାଇଁ ରାଜସୁନାଖଳାରେ ସମସ୍ତେ ପ୍ରସ୍ତୁତ ଥିଲେ ଏବଂ ସମସ୍ତେ ଦମ୍ ଦେଖେଇଛନ୍ତି। ସୋ ଅନୁରୋଧ କରିବି, ବାକି ଯେଉଁ ଦୁଇଟା ଟିମ୍ ଥିଲେ ସେମାନଙ୍କୁ ମଧ୍ୟ ଅନୁରୋଧ କରିବି ଏଠିକି ଆସିବେ। ୟେସ୍, ରାଇଟ୍ ନାଉ ସମସ୍ତେ ଅଛନ୍ତି ଯେଉଁମାନେ କି ରାଜସୁନାଖଳାରେ ବସଷ୍ଟାଣ୍ଡ ଉପରେ ବାଦାମ ଖିଆଖୁଇ ହେଲେ ଏବଂ ରାଇଟ୍ ନାଉ ସେ ସମସ୍ତଙ୍କୁ ମୁଁ ଦେଉଛି ଗିଫ୍ଟ।
ୟେସ୍, ଗିଫ୍ଟ ଆସିଯାଇଛି। ସୋ ଗିଫ୍ଟ ହେଉଛି, ଗିଫ୍ଟର ୱିନର ହେଉଛନ୍ତି ଆପଣମାନେ ସମସ୍ତେ। ଜଏଣ୍ଟଲି ଆପଣମାନେ ହେଉଛନ୍ତି ୱିନର ଏବଂ ସମସ୍ତେ ପାଉଛନ୍ତି ଏ ଗିଫ୍ଟଟି। ଏବଂ ସମସ୍ତେ କୁହନ୍ତୁ ମୋ ସହିତ, ଆମର ବି ଅଛି ଦମ୍।
ଆମର ବି ଅଛି ଦମ୍।
ଏକ୍ଜାକ୍ଟଲି, ସମସ୍ତଙ୍କର ଅଛି ଦମ୍ ଏବଂ ଦମ୍ ଅଛି ଆପଣମାନଙ୍କର ବି। ସୋ ରାଇଟ୍ ନାଉ ଟାଇମ୍ ହେଇଯାଇଛି, କେପିକୁ ଏଇଠୁ ବିଦାୟ ନେବାକୁ ପଡ଼ିବ। ସୋ ଯଦି ଚାହୁଁଛନ୍ତି ଆପଣ ଡାକିବା ପାଇଁ ଆପଣଙ୍କ ଅଞ୍ଚଳକୁ ମୋତେ, ତାହେଲେ ଫେସବୁକ୍ରେ ଆପଣଙ୍କ ମେସେଜ ପଠାନ୍ତୁ। ଫେସବୁକ୍ରେ ମେସେଜ ପଠାଇବା ପାଇଁ ଆମ ଫେସବୁକ୍ ଆଇଡି ହେଉଛି facebook.com/tarangmusic ଏବଂ ମୋତେ ଇମେଲ୍ ମଧ୍ୟ କରିପାରିବେ। ଆମ ମେଲ୍ ଆଇଡି ହେଉଛି tarangmusic.mail@gmail.com। ଆଜି ପାଇଁ କେପିକୁ ବିଦାୟ ଦିଅନ୍ତୁ। ନେକ୍ସଟ ଟାଇମ୍, ନେକ୍ସଟ ଏପିସୋଡ଼ରେ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଗାଁରେ କେପି ଭେଟିବ ଆପଣଙ୍କୁ ଯାଇ ଏବଂ ଖେଳିବ ଆପଣଙ୍କ ସହିତ ମିନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ୍। ଆଜି ପାଇଁ କେପି ରହୁଛି, ବିଦାୟ ନେଉଛି। ବାସ୍ ଏତିକି କହିବି, ସବୁବେଳେ ଦେଖୁଥାନ୍ତୁ ତରଙ୍ଗ ମ୍ୟୁଜିକ୍ ଏବଂ ଆପଣଙ୍କ ହାର୍ଟ ଭିତରେ ଗୋଟେ ଛୋଟିଆ ଜାଗାଟେ କେପିକୁ ଦେଇଥାନ୍ତୁ। ତାହେଲେ ରହିଲି, bye, take care and love you all.